ଫେରିଲେ ଓଡ଼ିଆ ଶ୍ରମବୀର। ଉତ୍ତରକାଶୀ ସୁଡ଼ଙ୍ଗ ଦୁର୍ଘଟଣାରୁ ଉଦ୍ଧାର ହୋଇଥିବା ୪ ଜଣ ଓଡ଼ିଆ ଶ୍ରମବୀର ଆଜି ଭୁବନେଶ୍ୱର ଆସିଛନ୍ତି। ଫେରିଥିବା ଶ୍ରମିକମାନେ ହେଲେ ମୟୂରଭଞ୍ଜର ରାଜୁ ନାୟକ, ବାଙ୍ଗିରିପୋଷିର ଧୀରେନ ନାୟକ, ବିଶେଶ୍ୱର ନାୟକ ଓ ନବରଙ୍ଗପୁରର ଭଗବାନ ଭତ୍ରା। ଅନ୍ୟ ଓଡ଼ିଆ ଶ୍ରମବୀର ତପନ ମଣ୍ଡଳ ଋଷିକେଶରେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହିଛନ୍ତି। ଋଷିକେଶ ଏମ୍ସଠାରେ ସମସ୍ତ ୫ ଶ୍ରମବୀରଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେମାନଙ୍କୁ ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଦିଲ୍ଲୀରୁ ଶ୍ରମମନ୍ତ୍ରୀଙ୍କ ସହ ଏହି ୪ ଜଣ ଶ୍ରମବୀର ଓଡ଼ିଶା ଫେରିଛନ୍ତି, ଆଉ ସେମାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି।
କାମକୁ ଯିବା କି ନ ଯିବା, ଘର ଗଲା ପରେ ସେଟା କହିହେବ। ହଁ, ଆମ ଓଡ଼ିଶା ସରକାର ଉଦ୍ୟମ ଯୋଗୁଁ ଆମେ ଆଜି ଓଡ଼ିଶାକୁ ଆସିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଯେଉଁ ଶ୍ରମ ବିଭାଗର, ଏଜୁକେସନ୍ ଡିପାର୍ଟମେଣ୍ଟର, ଲେବର କମିଶନଙ୍କର ଯେଉଁ ଅଛନ୍ତି ଆମର ସାହେବମାନେ, ତାଙ୍କର ଉଦ୍ୟମରେ ଆମେ ଆଜି ଓଡ଼ିଶା ଆସିପାରିଛୁ। ହଁ,
ଭୟ ଲାଗୁଥିଲା ନା କେମିତି କ'ଣ ସାହସ ମନରେ କେମିତି ଗୋଟେ ଧୈର୍ଯ୍ୟ ଆସୁଥିଲା ଯେ ଆମେ ଟନେଲ ଭିତରେ ଅଛୁ,
ଦେଖନ୍ତୁ, ଆମକୁ ସାହସ ତ ମନୋବଳ ତ ଭାଙ୍ଗିଥିଲେ ଆମେ ଆଜି ଏଠାକୁ ଆସିନଥାନ୍ତୁ। ସାହସର ସହିତ ଆମେ 17 ଦିନ କାଳ କାଟିଥିଲୁ, 18 ଦିନ।
ଧୀରେ 31 ଜଣ ଏକାଠି ବସିବା ରହିବା ତା ଭିତରେ ଜାଣିଲ ଯେ ଏମିତି ଗୋଟେ
ନା, ଜାଗା ବହୁତ ଥିଲା, ଜାଗା ବହୁତ ଥିଲା, 2 କିଲୋମିଟର ଥିଲା, ଆଉ 1 କିଲୋମିଟର ନାଇଁ, 2 କିଲୋମିଟର ଥିଲା।
ଖାଇବା ପିଇବା କେମିତି କ'ଣ ହଉଥିଲା?
ହଁ, 18 ଘଣ୍ଟା କଷ୍ଟ ଥିଲା, ବିନା ଅକ୍ସିଜେନରେ, ବିନା ଖାଦ୍ୟରେ, ପାଣି ମିଳୁଥିଲା।
ବିନା ଅକ୍ସିଜେନ କେମିତି ରହୁଥିଲେ?
ମୁଢ଼ି ସମସ୍ତେ ମୁଢ଼ି ଖାଇ, ଜୀବନ ବିକଟେ କ'ଣ ଖାଇବେନି ପେଟ ପାଇଁ।
ଆପଣ ଯିବା ବେଳେ ନେଇକି ଯାଇଥିଲେ ଯେତିକି ଥିଲା,
ଧୀରେ ବାବୁ, ବିନା ଅକ୍ସିଜେନ ଯୋଉ ଫାଷ୍ଟ କେତେ ଘଣ୍ଟା କେମିତି ଚାଲିଲ?
ସେ ମିଳିଲେ କେମିତି?
ନା, ମୁଢ଼ି ପାଇଲେ ପ୍ରଥମରେ ଯୋଉ ଡିଭାଇଡ ପାଇପ୍ ଥିଲା, ସେଇ ପାଇପ୍ରେ
ଆଉ କେମିତି ମୁଢି ପାଇଲେ?
ଧୀରେ ବାବୁ, ଧୀରେ ବାବୁ, ଧୀରେ ବାବୁ,
ପଠେଇଲେ। ହଁ,
ଆଚ୍ଛା,
18 ଘଣ୍ଟା ପରେ ଖାଇଲୁ ପରା, 18 ଘଣ୍ଟା ପରେ ପଠେଇଲେ ସେମାନେ।
ମାନେ ପ୍ରଥମ 18 ଘଣ୍ଟା କିଛି ଖାଇନଥିଲେ, ପାଣି
ନା,
ଧୀରେ ବାବୁ, ଆପଣ ଜାଣିଲେ।
ହଁ, ପ୍ରଧାନମନ୍ତ୍ରୀ କଥା ହେଇଥିଲେ। ଆମେ ରିଲିଜ୍ ହେବା, ଆମେ ସେ ଭିତରୁ ରିଲିଜ୍ ହେବା ପରେ ଆସି ଆମ ହସ୍ପିଟାଲରେ ସେଇଠି କଥା ହେଲୁ।
ଧୀରେ ବାବୁ,
ମୋଦି କ'ଣ କହିଲେ? ଭଲ ସବୁ।
ଆଜ୍ଞା, ଆପଣ ତ ଭିତରେ ଥିଲେ, ଆମେ ବାହାରୁ ଦେଖିପାରୁନୁ, ବାହାରୁ ଚିତ୍ର ଦେଖୁଥିଲୁ। ଆପଣମାନଙ୍କ ସହିତ ଲେବର ଅଧିକାରୀ ମାନେ କଥା ହଉଥିଲେ, ଓଡ଼ିଶାରୁ ଯାଇଥିଲେ, ଆମେ ଆପଣଙ୍କ ପାଖେ ପାଖେ ଅଛୁ, ଗୋଟେ
ହଁ, ଓଡ଼ିଶାର ଲେବର ଅଫିସର ମାନେ
ଧୀରେ ବାବୁ, ବର୍ତ୍ତମାନ ଧୀରେ ବାବୁ, ଧୀରେ ବାବୁ, ଯୋଉ କଥା ପଡ଼ିଲା, ଧୀରେ ବାବୁ, ଯୋଉ ଆପଣ ବିନା ଅକ୍ସିଜେନ ରହିଲେ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ରହିଲେ? ଏଇଟା 18 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ଯାଇନଥିଲା?
18 ଘଣ୍ଟା ବା। ଅକ୍ସିଜେନ ଯିବନି, 2 କିଲୋମିଟର ଟେନାଲ ଥିଲା ନା, ଅକ୍ସିଜେନ ଥିଲା, ନହେଲେ ଆମେ ଥାନ୍ତୁ ଡହଳ ବିକଳ ହେଇ ମରି ଯାଇଥାନ୍ତୁ।
18 ଘଣ୍ଟା ପର୍ଯ୍ୟନ୍ତ ଅକ୍ସିଜେନ ଯାଇନଥିଲା। ଆଚ୍ଛା, ହଁ। ଯେତେବେଳେ ଆପଣ ଅକ୍ସିଜେନ ପହଞ୍ଚିଲା କେତେ ଖୁସି ଲାଗିଲା?
ହଁ, ବାହାରକୁ ବାହାରିଲା ମାନେ ଖୁସି ଲାଗିବ, କ୍ୟୁଁକି 18 ଦିନ ଆମେ ଯେଉଁ ବିତେଇଛେ। ହଁ, ଯେତେ ଖାଇବା ପିଇବା ପାଇଁ ବେଲେ ବି ଟିକେ ଚିନ୍ତା ଆସିବ କି ଘର କଥା ମନେ ପଡ଼ିବ, ଘର ଲୋକ।
ବିଭିନ୍ନ ଭାଷାଭାଷୀ ଲୋକ ତା ଭିତରେ ଥିଲେ, କେମିତି କ'ଣ ଟାଇମ୍ ପାସ୍ ହଉଥିଲା?
ହଁ, ଆଉ 9ଟା ଷ୍ଟେଟ୍ର ଲୋକ ଥିଲେ, 9ଟା ଭାଷା ଥିଲା।
ଆଜ୍ଞା, ଆଉ କେମିତି କ'ଣ ଖିଆ ପିଆର?
ସେଠି ମୋବାଇଲ ଫୋବାଇଲ ଦେଖିବାକୁ ପାଉଥିଲେ, କେମିତି କଣ ଟାଇମ କେମିତି
ମୋବାଇଲ 2 ଦିନ ଦେଖା ହେଲା, ତାପରେ ତ ଚାର୍ଜର ଫାର୍ଜର ନାହିଁ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ।
ତାପରେ କଣ କଲେ? ଏତେ ଦିନ କେମିତି ଗୋଟେ ବିତେଇଲେ ଏ ଭିତରେ?
10-12 ଦିନ ବିତେଇଲୁ ଆମେ କଷ୍ଟ କରି।
କେବଳ କଥାବାର୍ତ୍ତା ହଉଥିଲେ ଉଭୟ
ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା, ଚାର୍ଜର ବି ଗଲା, ମୋବାଇଲ ବି ଗଲା ବାହାରୁ, ତାପରେ ମେଡ଼ିସିନ ଫେଡ଼ିସିନ ସବୁ ଗଲା।
ଏପଟେ।
ଯେତେବେଳେ
ତାପରେ ଯେତେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇପାରିଲେ କି ଲୋକ ଶ୍ରମ ଅଧିକାରୀ ଯାଇଥିଲେ ଓଡ଼ିଶାରୁ, ସେ କ'ଣ କ'ଣ ଆପଣଙ୍କୁ ଆଶ୍ୱାସନା ଦେଲେ, କ'ଣ ବୁଝେଇଲେ ଆପଣଙ୍କୁ?
ସେମାନେ କହନ୍ତି ଆମେ ଆସିଛୁ ଓଡ଼ିଶାରୁ, ତୁମେ ଚିନ୍ତା କରିବନି, ତୁମକୁ ଯାହା ଯେମିତି ହେଲେ ଏ କରି ବାହାର କରି ନେଇକି ଯିବା। ଆଉ ଯେପର୍ଯ୍ୟନ୍ତ ହଁ ପୁରା
ଟିକେ ଯେତେବେଳେ କଥା ହେଲେ ଆପଣ ସାହସ ବଢ଼ିଲା ଟିକେ?
ଏତେ ଦିନ ବର୍ତ୍ତମାନ ଘରଠୁ ଦୂରେଇ ରହିଲେ, ଏବେ କାହାକୁ ଭେଟିବେ, କଣ ମନେ କହୁଛି, ଘରକୁ ଗଲେ କେମିତି ବର୍ତ୍ତମାନ ସମୟ ବିତେଇବେ, କଣ ଭାବୁଛନ୍ତି?
ଦେଖନ୍ତୁ, ଘରକୁ ଗଲେ ଏନା କହିହେବନି, ଏଠି ଘରେ ଗଲେ ସେଟା ଚିନ୍ତା କରାଯିବ।
ହଁ, ଗୋଟେ ଏତେ ଦିନ ପରେ ଘରକୁ ଫେରୁଛନ୍ତି, ଏତେ କଥା ସାରା ନ୍ୟୁଜ ଦେଖିଲେ, ସାରା ରାଜ୍ୟ ଜାଣିଲା, ବର୍ତ୍ତମାନ ଘରକୁ ଯାଉଛନ୍ତି, ଚିନ୍ତା କରୁନାହାନ୍ତି କିଛି? ଘରକୁ ଗଲେ ସମୟ ବିତେଇବି, କଣ କରିବି, କାମ ପୁଣି ଫେରିବେ?
ଆଗେ ଫ୍ୟାମିଲି ସହିତ ରହିକି ବିତେଇବା, ତାପରେ ଚିନ୍ତା କରାଯିବ।
ଆଚ୍ଛା, ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କେତେ ସମୟ ପର୍ଯ୍ୟନ୍ତ ସେ ରହିଥିଲେ, କେମିତି ସଂଘର୍ଷ ରହିଥିଲା, କେତେ ସମୟ। ଦେଖିବା ଯେଉଁମାନେ ବର୍ତ୍ତମାନ ଶ୍ରମିକମାନେ ମାନେ ତ କେତେ ସମୟ ଲାଗିଲା ଆଉ କେମିତି ଲାଗିଲା ସେ ଭିତରେ ରହୁଥିଲା ତ ଏତେ ଗୋଟେ ଚ୍ୟାଲେଞ୍ଜ ଥିଲା, କେତେ ମନରେ ଭୟ ଲାଗୁଥିଲା ନା?
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଫେରିଛନ୍ତି ବର୍ତ୍ତମାନ 4 ଓଡ଼ିଆ ଶ୍ରମବୀର ଭୁବନେଶ୍ୱର ଫେରିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଛି। ଆଉ କିଭଳି ଭାବେ ରହିଥିଲା ଅନୁଭୂତି ଯେତେବେଳେ ସେମାନେ ଫସି ରହିଥିଲେ ଟନେଲ ଭିତରେ, ସେ ସବୁ ପୁଣି ସେମାନେ କହୁଛନ୍ତି। ଏବଂ କଷ୍ଟ ତ ନିହାତି ଭାବେ ହୋଇଥିଲା, କିନ୍ତୁ ସେ ଧୈର୍ଯ୍ୟ ରହିଥିଲା, ସେ ସାହସ ରହିଥିଲା, ସେ ବିଶ୍ୱାସ ରହିଥିଲା ଯେ ସେମାନେ ନିହାତି ଭାବେ ସେଇ ଟନେଲ ଭିତରୁ ଉଦ୍ଧାର ହେବେ। କାରଣ ବାହାରେ ଯେଭଳି ଭାବେ ପ୍ରକ୍ରିୟା ବା ଉଦ୍ୟମ ଜାରି ରହିଥିଲା, ସେ ସବୁକୁ ନେଇ ତାଙ୍କର ଭରସା ରହିଥିଲା। ପ୍ରଥମେ ପ୍ରଥମେ ଟିକେ ଖାଦ୍ୟ ସାମଗ୍ରୀ କଥା କୁହନ୍ତୁ, ଯେଉଁ ଅତ୍ୟାବଶ୍ୟକ ଔଷଧ କଥା, ମେଡିସିନ କଥା କୁହନ୍ତୁ, ଅକ୍ସିଜେନ ଏସବୁ ପହଞ୍ଚି ପାରିନଥିଲା, କିନ୍ତୁ ସେମାନେ ନିଜ ପ୍ରୟାସରେ ଧୈର୍ଯ୍ୟର ସହିତ ସେ ଭିତରେ ରହିଥିଲେ। ଏସବୁକୁ ନିଜର ନେଇ ଅନୁଭୂତିକୁ ସେମାନେ ପ୍ରତିକ୍ରିୟା ରଖୁଥିଲେ।